ତିନି ତଲାକ ବିଲ୍କୁ ନେଇ ଉଠିଲା ପଡ଼ିଲା ଗୃହ। ବିଧାନସଭାରେ ବିଜେପିର ବିଷ୍ଣୁ ସେଠୀଙ୍କ ମନ୍ତବ୍ୟକୁ ନେଇ ଝଡ଼। କଂଗ୍ରେସ ଓ ବିଜେଡି ସଦସ୍ୟଙ୍କ ହଟ୍ଟଗୋଳ, ଗୃହ ବାରମ୍ବାର ମୁଲତବୀ। ନକ୍ସଲଙ୍କ ନୂଆ ଷ୍ଟ୍ରାଟେଜି, ନାଁ ବଦଳେଇ ସୁରକ୍ଷା ବାହିନୀକୁ ଚକମା ଦେବାକୁ ଉଦ୍ୟମ। ତେଲେଙ୍ଗାନା ସୀମାନ୍ତ ଗାଁରେ ସିଆର୍ପିଏଫ୍ ଯବାନଙ୍କ ଉପରେ ଆକ୍ରମଣ କଲେ ଗାଁ ଲୋକ। କଟକ ସିରିଜ ମର୍ଡର ଘଟଣା ଅଭିଯୁକ୍ତ ନାରାୟଣ ସାହୁକୁ ଗିରଫ କଲା କମିଶନରେଟ୍ ପୋଲିସ। ଦୁଇଟି ହତ୍ୟାକାଣ୍ଡରେ ସମ୍ପୃକ୍ତି ଥିବା କହିଲେ ଡିସିପି। ବଢ଼ୁଥିବା କ୍ରାଇମ୍ ରେଟ୍ ନେଇ କମିଶନରେଟ୍ ପୋଲିସର ବଢ଼ିଲାଣି ମୁଣ୍ଡବ୍ୟଥା। ଏବଂ ଅଗଷ୍ଟ 4ରୁ ସାରା ରାଜ୍ୟରେ ଲାଗି ରହିବ ବର୍ଷା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଜୁଲାଇ ଶେଷ ସୁଦ୍ଧା ହୋଇଛି 11% କମ୍ ବର୍ଷା।